ଆମ ସଂସ୍କୃତି ଓ ଆମ ଖେଳନାର 2 ଦିନ ବ୍ୟାପୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଅଭୟ ସୁତାର, ସିଆର୍ସିସି ଗଣେଶ ଚନ୍ଦ୍ର ପଣ୍ଡା, ପ୍ରଦୋଷ ପୁହାଣ, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ରିନତୀ ମିଶ୍ର, ଶିକ୍ଷାବିତ୍ ମୁରଲୀଧର ନାୟକ, ନିର୍ମଳେନ୍ଦୁ ସେଠୀ, ଅରୁଣ ମଲ୍ଲିକ, ଇମ୍ରାନ ଖାଁଙ୍କ ସମେତ 18 ଗୋଟି ସ୍କୁଲରୁ 30 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ। ଏହି କର୍ମଶାଳାରେ ଭାଷା ଓ ଗଣିତ ସହ ସମ୍ପର୍କିତ ମାଟି ତାଳପତ୍ର, କଣ୍ଢେଇ ଆଦି ରଙ୍ଗ ବେରଙ୍ଗର ସାମଗ୍ରୀ ପ୍ରସ୍ତୁତ କରିଥିଲେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଏହି ବିଦ୍ୟାଳୟଟିକୁ ପକ୍କା ରାସ୍ତା ନାହିଁ। ଦୀପତଳ ଅନ୍ଧାର ଭଳି ସହରରୁ ମାତ୍ର ଅଧ କିଲୋମିଟର ଏହି ବିଦ୍ୟାଳୟ ସ୍ୱାଧୀନତାର 75 ବର୍ଷ କଟିଯାଇଥିଲେ ସୁଦ୍ଧା ଅଦ୍ୟାବଧି ପକ୍କା ରାସ୍ତା ନିର୍ମାଣ କରାଯାଇ ନାହିଁ। ପିଲାମାନେ ବର୍ଷା ଦିନରେ ପାଣି କାଦୁଅରେ ସ୍କୁଲକୁ ଯାଉଛନ୍ତି। ଏଥିନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ, ହମିରବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଇ ହମିରବିନ୍ଧା ବିଦ୍ୟାଳୟଟି ଚୁନଟି କ୍ଲଷ୍ଟର ଅନ୍ତର୍ଗତ। ଚୁନଟି କ୍ଲଷ୍ଟରରେ 18ଟି ସ୍କୁଲକୁ ନେଇକି ଆମର ଏଇ ଯେଉଁ କର୍ମଶାଳା ଆଜି ଥିଲା, ସେ କର୍ମଶାଳାରେ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଥିଲେ। ତାଙ୍କୁ ଆଉ ପିଲାମାନଙ୍କୁ ନେଇକି ଏ କର୍ମଶାଳା ହେଇଥିଲା। ସେଥିରେ ଆମର ଡେପୁଟି କଲେକ୍ଟର କାର୍ତ୍ତିକ ଚନ୍ଦ୍ର ମଣ୍ଡଳ, ଇଞ୍ଜିନିୟର ଅଭୟ ସୁତାର ଆଉ ଶିକ୍ଷାବିତ୍ ମୁରଲୀଧର ନାୟକ, ତାପରେ ଆମର କ'ଣ ସେଟା ଡାଏଟ୍ ପ୍ରିନ୍ସିପାଲ ମହୋଦୟ ଯିଏକି ନିର୍ମଳେନ୍ଦୁ ସେଠୀ ସାର୍, ସମସ୍ତେ ଉପସ୍ଥିତ ଥିଲେ। ତାରି ଭିତରେ ଆମର କର୍ମଶାଳାରେ ବିଭିନ୍ନ ପ୍ରକାର ଟୟ ଜିନିଷ ବନା ହେଇଥିଲା। ଏଇ କର୍ମଶାଳାଟି ହେବା ଦ୍ୱାରା ଏଇଟା ଗୋଟେ ସୃଜନଶୀଳତା। ଏଇ ସୃଜନଶୀଳତା ବିକାଶ ହେଲେ ପିଲାମାନେ ଏଥିରୁ ବିଭିନ୍ନ ପ୍ରକାର କଥା ଜାଣିବେ, କାମ ଜାଣିବେ। ତା ସହିତ ପାଠପଢ଼ାରେ ଏଗୁଡ଼ାକ ବହୁତ ସହଯୋଗ କରିବ। ପିଲାମାନେ ହସି ଖେଳି ଏଇ ଯେଉଁ କର୍ମଶାଳାରେ ଯୋଗ ଦେଇକି ପାଠ ଶିଖିବେ। ସେ ଜାଣିପାରିବେନି ଯେ ଆମେ ପାଠ ପଢ଼ୁଛୁ ବୋଲି। କାରଣ ଏଇ ଯେଉଁ ଭଦ୍ରକ ମାଟି, କଳା ସଂସ୍କୃତି ଐତିହ୍ୟର ମାଟି, ତା ଭିତରେ ଏଇ ଯେଉଁ ହମିରବିନ୍ଧା ସ୍କୁଲଟି ବହୁତ ଭିତରେ ଥିଲେ ବି, ରାସ୍ତାଘାଟ ନଥିଲେ ବି, ଏଠି ପିଲାମାନଙ୍କର ପାଠ ପଢ଼ିବାରେ ଏତେ ଆଗ୍ରହ, ଏ କାଦୁଅ ପାଣି ମାଟି କିଛି ସେମାନେ ଭାବନ୍ତିନି, ଆସିକି ସ୍କୁଲରେ ଟାଇମ୍ରେ ପହଞ୍ଚନ୍ତି। ଆଜି ଏ କର୍ମ
ସିଆର୍ସିସି ଗଣେଶ ଚନ୍ଦ୍ର ପଣ୍ଡା।
କ'ଣ କହିବେ, ଆଜି ସ୍କୁଲ ଆସିଛନ୍ତି, କ'ଣ କହିବେ?
ଆଜି ଆମ ଭଦ୍ରକ ବ୍ଲକ ଚୁନାଟି କ୍ଲଷ୍ଟର ଅଧୀନରେ ହମିରବିନ୍ଧା ପ୍ରାଥମିକ ବିଦ୍ୟାଳୟରେ ଏକ ଆମ ସଂସ୍କୃତି ଓ ଆମ ଖେଳନାର କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାଟି 2 ଦିନ ଧରି ଏହି ପ୍ରାଥମିକ ସ୍କୁଲ, ହମିରବିନ୍ଧା ପ୍ରାଥମିକ ସ୍କୁଲରେ ଅନୁଷ୍ଠିତ ହେବ। ଏଥିରେ ଆମର ସମସ୍ତ ବିଦ୍ୟାଳୟରୁ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଏବଂ କାଗଜ, ଖଜୁରୀ ପତ୍ର ଆଉ କାର୍ଡ଼ବୋର୍ଡ଼ରେ ବିଭିନ୍ନ ପ୍ରକାର ଖେଳନା, ଶଗଡ଼ ଗାଡ଼ି, କଣ୍ଢେଇ ପ୍ରସ୍ତୁତ କରିଥିଲେ, ଯେଉଁଟାକି ଆମର ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ାରେ ସହାୟକ ହେବ।
ଆଉ କିଛି କୁହନ୍ତୁ।
ଏହି କାର୍ଯ୍ୟକ୍ରମକୁ ଆମ ଭଦ୍ରକ ଜିଲ୍ଲାର ଡେପୁଟି କଲେକ୍ଟର କାର୍ତ୍ତିକେଶ୍ୱର ମଣ୍ଡଳ ଏବଂ ଇଞ୍ଜିନିୟର ଅଭୟ ସୁତାର, ଡାଏଟ୍ ପ୍ରିନ୍ସିପାଲ ନିର୍ମଳାନନ୍ଦ ସେଠୀ, ଆଉ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଜାନକୀ ପାଢ଼ୀ, ଶିକ୍ଷାବିତ୍ ମୁରଲୀଧର ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ।
ପିଲାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ କ'ଣ ସାର୍ ବାର୍ତ୍ତା ଦେବେ?
ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏଇ ଯେଉଁ ଟିଏଲ୍ଏମ୍ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଯେଉଁ ତିଆରି କରାଗଲା, ଏ କର୍ମଶାଳା 2 ଦିନ ଧରି ଯେଉଁ କର୍ମଶାଳା ତିଆରି କରାଯିବ, ଏଗୁଡ଼ିକ ପିଲାମାନଙ୍କର ପାଠପଢ଼ାରେ ଶିକ୍ଷଣ ସାମଗ୍ରୀ ଭଳି କାର୍ଯ୍ୟ କରିବ।